ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ୍ସ କ୍ୟାଡର ଟିଚରମାନଙ୍କର ଇନକ୍ରିମେଣ୍ଟ, ଗଣଶିକ୍ଷକ ରେଗୁଲାର, ବର୍ନ ଟ୍ରେଣ୍ଡ ଏକ୍ସ କ୍ୟାଡରମାନଙ୍କର କେସ୍ ମ୍ୟାଟର ବିଷୟରେ ସରକାରୀ ସ୍ତରରେ କ'ଣ ହେଉଛି, ତା ସହିତ ଗ୍ରେଡ୍ ପେ ବୃଦ୍ଧି, କ୍ୟାଡର ରୁଲ୍ ସଂଶୋଧନ, ପିଟିଆଇ ମାନଙ୍କର ସମସ୍ୟା ସମ୍ପର୍କରେ କ'ଣ ହେଉଛି ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଏକ୍ସ କ୍ୟାଡର ଟିଚରମାନଙ୍କର ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କର କଥା। ଆରମ୍ଭ ପୂର୍ବରୁ କହି ରଖେ, ଏହି ଚ୍ୟାନେଲରେ ସମସ୍ତ ବର୍ଗର ଶିକ୍ଷକମାନଙ୍କର ସମସ୍ୟା ସମ୍ପର୍କିତ ଅପଡେଟ୍ ଭିଡ଼ିଓ ଆପଣମାନେ ସବୁବେଳେ ଦେଖିପାରୁଛନ୍ତି। ଏଇଭଳି ଅପଡେଟ୍ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନରେ Facebook page, WhatsApp channel, Telegram channel ଗୁଡ଼ିକର ଲିଙ୍କ ଦିଆଯାଇଛି। ସେହି ଲିଙ୍କରେ କ୍ଲିକ୍ କରି ଆପଣମାନେ ଜଏନ୍ କରିପାରିବେ। ଏକ୍ସ କ୍ୟାଡର ଟିଚରମାନଙ୍କୁ ଇନକ୍ରିମେଣ୍ଟ ମିଳିବ, ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯିବ। ବର୍ତ୍ତମାନ ଏହି କଥା ଉପରେ ସମସ୍ତେ ପ୍ରଶ୍ନ କରିବେ, କେବେ ଦାବି ପୂରଣ ହେବ? ସରକାର ଡିସେମ୍ବର ମାସ କହିଥିଲେ, ହେଲା ନାହିଁ। ସରକାର ଏମିତି ସମୟ ଗଡ଼ାଇ ଚାଲିଥିବେ, କିଛି କରିବେ ନାହିଁ। ସ୍ୱାଭାବିକ କଥା, ହ୍ୟୁମାନ୍ ଟେଣ୍ଡେନ୍ସି, ସମସ୍ତଙ୍କ ମନରେ ଏହି ପ୍ରଶ୍ନ ହିଁ ଆସିବ। ତେବେ କ'ଣ କରିବେ ଶିକ୍ଷକ ସଂଘମାନେ? ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟସ୍ ବକ୍ସରେ ଦିଅନ୍ତୁ। ତଥ୍ୟ ଅନୁସାରେ ସମସ୍ତ ବିଭାଗର କର୍ମଚାରୀ ସଂଘମାନଙ୍କ ଦାବିଗୁଡ଼ିକୁ ବିଚାର କରିବା ପାଇଁ ବାରମ୍ବାର ଇଣ୍ଟର ମିନିଷ୍ଟେରିଆଲ କମିଟି ବସୁଛି। ଗତ ଡିସେମ୍ବର 14 ତାରିଖରେ ବୈଠକ ବାତିଲ ହୋଇଥିଲା। ଡିସେମ୍ବର 19 ତାରିଖ ରିସେଡ୍ୟୁଲ ହୋଇଥିଲା, ତାହା ମଧ୍ୟ ବାତିଲ ହୋଇଛି। ଇଣ୍ଟର ମିନିଷ୍ଟେରିଆଲ କମିଟି ବୈଠକ ବାତିଲ ହେବାର କାରଣ, 19 ତାରିଖ 6ଟା ବେଳେ କ୍ୟାବିନେଟ୍ ବୈଠକ ସ୍ଥିର ହୋଇଥିଲା। School and Mass Education Department ତରଫରୁ ରେଗୁଲାର ହାଇସ୍କୁଲ ଟିଚରମାନଙ୍କୁ ନିଯୁକ୍ତି ଦେବା ପାଇଁ ନିଯୁକ୍ତି ମେଳା 20 ତାରିଖରେ ଅନୁଷ୍ଠିତ ହେବା ପାଇଁ କଳିଙ୍ଗ ଷ୍ଟାଡିୟମରେ ସ୍ଥିର କରାଯାଇଥିଲା। ପରବର୍ତ୍ତୀ ଇଣ୍ଟର ମିନିଷ୍ଟେରିଆଲ କମିଟି ବୈଠକ ଜାନୁଆରୀ 2 ତାରିଖ ବସିବ ବୋଲି ସ୍ଥିର କରାଯାଇଛି। ଏକ୍ସ କ୍ୟାଡର ଟିଚରମାନଙ୍କର କ'ଣ ହେବାକୁ ଯାଉଛି? ଏକ୍ସ କ୍ୟାଡର ଟିଚରମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯିବ, ଯାହାକି School and Mass Education Department ତରଫରୁ ପ୍ରପୋଜାଲ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ପ୍ରଶ୍ନ, ଓଟିଇଟି ଆବଶ୍ୟକ କି ନାହିଁ? ଏହା ଉପରେ କୌଣସି ସ୍ପଷ୍ଟ ସୂଚନା ନାହିଁ, ତାହା ଘୋଷଣା ଉପରେ ନିର୍ଭର କରୁଛି। ସେହିପରି ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯିବ। ବିଭାଗ ତରଫରୁ ପ୍ରପୋଜାଲ ପ୍ରସ୍ତୁତ ହୋଇଛି। ସେମାନଙ୍କର ଓଟିଇଟି ପାସ୍ ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ନ ଟ୍ରେଣ୍ଡ ଏକ୍ସ ମାନଙ୍କର ଭେରିଫିକେସନ କରାଯାଇଛି। ସେହି ଭେରିଫିକେସନ ଅନୁସାରେ ଏବଂ କୋର୍ଟ ନିର୍ଦ୍ଦେଶ ଅନୁସାରେ ସରକାର ଏକ ଏସ୍ଓପି ପାଇଁ ପ୍ରପୋଜାଲ ପ୍ରସ୍ତୁତ କରିଛନ୍ତି। ସେହି ଏସ୍ଓପି ଅନୁସାରେ ବର୍ନ ଟ୍ରେଣ୍ଡ ଏକ୍ସ କ୍ୟାଡର ଭାଇ ଭଉଣୀମାନେ ଆଗାମୀ ଦିନରେ ଉପକୃତ ହେବେ। ଇଣ୍ଟର ମିନିଷ୍ଟେରିଆଲ କମିଟି ଆପ୍ରୁଭାଲ ପରେ ବିଭାଗ ତରଫରୁ ବିଧିବଦ୍ଧ ନିର୍ଦ୍ଦେଶନାମା ପ୍ରକାଶ ପାଇବ। ସମସ୍ତ ମଣିଷ କ୍ଷେତ୍ରରେ ପ୍ରଥମେ ନେଗେଟିଭ ଆଟିଚ୍ୟୁଡ କ୍ରିଏଟ୍ ହୋଇଥାଏ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ, ଜାନୁଆରୀ 2 ତାରିଖରେ ଯଦି କିଛି ନହେଲା ତେବେ କ'ଣ କରାଯିବ? ହଁ, ଏଭଳି ପ୍ରଶ୍ନ ସ୍ୱାଭାବିକ କଥା। ଶିକ୍ଷକମାନଙ୍କର ଦାବି ହାସଲ ପାଇଁ ଶିକ୍ଷକ ସଂଘମାନେ ପଦକ୍ଷେପ ନେବା ଉଚିତ। ତେବେ ଏଭଳି ପରିସ୍ଥିତି ଉପୁଜିଲେ କ'ଣ ପଦକ୍ଷେପ ନିଆଯାଇପାରେ? ଆପଣମାନେ ନିଜ ନିଜର ମତ କମେଣ୍ଟସ୍ ବକ୍ସରେ ଲେଖନ୍ତୁ। ଏବେ ଆଲୋଚନା କରିବା ଗ୍ରେଡ୍ ପେ ବୃଦ୍ଧି ଉପରେ। ଗ୍ରେଡ୍ ପେ ବୃଦ୍ଧି ହେଲେ ସମସ୍ତ ବର୍ଗର ଶିକ୍ଷକମାନେ ଉପକୃତ ହେବେ। School and Mass Education Department ତରଫରୁ ଗ୍ରେଡ୍ ପେ ବୃଦ୍ଧି ଉପରେ ପ୍ରପୋଜାଲ ପ୍ରସ୍ତୁତ ହୋଇଛି। କିନ୍ତୁ ଇଣ୍ଟର ମିନିଷ୍ଟେରିଆଲ କମିଟି ଆପ୍ରୁଭାଲ ନହେବା ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ତରଫରୁ କୌଣସି ସ୍ପଷ୍ଟ ସୂଚନା ନାହିଁ। ଶିକ୍ଷକ ସଂଘ ପ୍ରତିନିଧିମାନେ ସବୁବେଳେ ଯୋଗସୂତ୍ର ସ୍ଥାପନ କରିଚାଲିଛନ୍ତି। ସମସ୍ତ ଶିକ୍ଷକମାନଙ୍କ ଦାବି ପୂରଣ ଦିଗରେ ସମସ୍ତ ନେତୃମଣ୍ଡଳୀ ତତ୍ପର ଅଛନ୍ତି। କ୍ୟାଡର ରୁଲ ସଂଶୋଧନ କଥା, ସେ କଥା ମଧ୍ୟ School and Mass Education Department ତରଫରୁ ବିଚାରାଧୀନ ରହିଛି। ପିଟିଆଇ ଭାଇ ଭଉଣୀମାନଙ୍କ ସମସ୍ୟା ଉପରେ School and Mass Education Department ତରଫରୁ ଏବଂ କ୍ୟାଡର ରୁଲ ସଂଶୋଧନ ବାବଦରେ School and Mass Education Department ତରଫରୁ ପ୍ରପୋଜାଲ ପ୍ରସ୍ତୁତ ହୋଇଛି। ସମସ୍ତ ଦାବି ଗୁଡ଼ିକର final approval inter ministerial committee ଉପରେ ନିର୍ଭର କରୁଛି। ସମସ୍ତ ବର୍ଗର ଶିକ୍ଷକଙ୍କର ଦାବି ସମ୍ପର୍କିତ ଅପଡେଟ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରୁଛନ୍ତି। ତେଣୁ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଅପଡେଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ।
ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।